କୋରାପୁଟଠାରେ ଓଡ଼ିଶା ବିପର୍ଯ୍ୟୟ ଓ ଜାତୀୟ ବିପର୍ଯ୍ୟୟ ପ୍ରଶାସନ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାପାଳଙ୍କ ଅଫିସ ପ୍ରାଙ୍ଗଣରେ ଏକ ସଚେତନତା ରାଲିକୁ ଉଦ୍ଘାଟନ କଲା ପରେ ରାଲି ସହର ପରିକ୍ରମା କରି ପହଞ୍ଚିଥିଲା। ସେଇଠି ଏକ ସଭା ହୋଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ, ଉପଜିଲ୍ଲାପାଳ, ପୋଲିସ SDPO, fire officer, ଅତିରିକ୍ତ ଏସ୍ପି, ଜିଲ୍ଲା ଜରୁରୀକାଳୀନ ଅଫିସର ଯୋଗଦେଇ ଏହି ଦିବସ ଉପରେ ଆଲୋକପାତ କରିଥିଲେ। ପରେ ଓଡ୍ରାଫ, ଅଗ୍ନିଶମ କର୍ମଚାରୀ, ସିଭିଲ ବିଭାଗର କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେମିତି ତାର ମୁକାବିଲା କରିବ ସେହି କଳାକୌଶଳ ଦେଖାଇଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର ପିଲାମାନେ ସାମିଲ ହେବା ସହ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ନିମନ୍ତ୍ରଣ ଅତିଥିମାନେ ପୁରସ୍କୃତ କରିଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।